ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଦୃଶ୍ୟ ଏବଂ ଶ୍ରାବ୍ୟ ସାହିତ୍ୟ ପତ୍ରିକା ପ୍ରଜନ୍ମକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଥାଇପାରେ, କିନ୍ତୁ ସତ କହିବାକୁ ଗଲେ ଚିରାଚରିତ ଶଗଡ଼ଗୁଳାରେ ଗତି କରି କରି ଗଳ୍ପ, କବିତା, ଆଲୋଚନା, ସାକ୍ଷାତକାର ଏସବୁକୁ ନେଇ ରୂପବନ୍ତ ଥିବା ପ୍ରଜନ୍ମକୁ ଟିକେ ନୂଆ କରିବା ପାଇଁ ଆମେ ଏଇ ଦୀର୍ଘ ଦିନର ନୀରବତା ଭିତରେ ଚିନ୍ତା କରୁଥିଲୁ। ଆମେ ଅନୁଭବ କଲୁ, ଆମ ସାହିତ୍ୟରେ ଯଦି ସବୁଠାରୁ ଅବହେଳିତ ବିଭାଗ କେଉଁଠି ଥାଏ, ତାହା ହେଲା ନାଟକ। ଏଣୁ ନାଟକ ଉପରେ ଏବେଠୁ ପ୍ରଜନ୍ମ କାମ କରିବ। ଓଡ଼ିଆ ଭାଷାରେ ଲିଖିତ ଏକାଧିକ ଜନପ୍ରିୟ ନାଟକକୁ ସେ ଏବେ ଆପଣମାନଙ୍କ ସାମ୍ନାକୁ ଆଣିବ, ତାହା ଉପରେ ଆଲୋଚନା କରିବ, ତର୍ଜମା କରିବ ଏବଂ ନାଟକ ଗୁଡ଼ିକୁ ସିଧାସଳଖ ଆପଣମାନଙ୍କୁ ଦେଖାଇବ। ସେଇ ନିଆଁରେ ପ୍ରଜନ୍ମ ଦୃଶ୍ୟ ଏବଂ ଶ୍ରାବ୍ୟ ସାହିତ୍ୟ ପତ୍ରିକା ପ୍ରସ୍ତୁତ କରିଛି ଏକ ନୂଆ ଧରଣର କାର୍ଯ୍ୟକ୍ରମ ଆମ ନାଟକ। ଆଜିର ସଂଖ୍ୟାରୁ ଆସନ୍ତୁ ଆଉ ବିଳମ୍ବ ନ କରି ଆମେ ଦେଖିନେବା ଆଜିର ନାଟକକୁ।
ନମସ୍କାର। ଆମ ନାଟକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 1877 ମସିହାରେ ଆମ ସାହିତ୍ୟରେ ପ୍ରଥମ ଓଡ଼ିଆ ନାଟକ ପ୍ରକାଶିତ ହୁଏ ବାବାଜୀ, ନାଟ୍ୟକାର ଜଗମୋହନ ଲାଲାଙ୍କର। 1877ରୁ 2021, ପାଖାପାଖି 143 ବର୍ଷ। 143 ବର୍ଷର ଗୋଟେ ଇତିହାସ ରହିଛି ଆମ ନାଟ୍ୟ ସାହିତ୍ୟର। ନାଟ୍ୟ ଆଲୋଚକମାନେ ଆମ ନାଟ୍ୟ ସାହିତ୍ୟକୁ ଆଲୋଚନାର ଦୃଷ୍ଟିକୋଣରୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ଏକରେ ସ୍ୱାଧୀନତା ପୂର୍ବବର୍ତ୍ତୀ ନାଟକ, ଦୁଇରେ ସ୍ୱାଧୀନତା ପର ନାଟକ। 1950 ମସିହା ପରଠାରୁ ସ୍ୱାଧୀନତା ପର ନାଟକ ସମ୍ପର୍କରେ ଆଲୋଚନା କରାଯାଏ। ଏହି ସମୟରେ ନାଟକ ଦ୍ୱିବିଧ ପାଲଟିଲା। ଏକରେ ରହିଲା ପାରମ୍ପରିକ ଧର୍ମୀ ନାଟକ ଏବଂ ଦୁଇରେ ଆସିଲା ପରୀକ୍ଷାଧର୍ମୀ ନାଟକ। ନାଟ୍ୟକାର ମନୋରଞ୍ଜନ ଦାସଙ୍କର ଆଗାମୀ ନାଟକ ଠାରୁ ଏହି ପରୀକ୍ଷାଧର୍ମୀ ନାଟକର ଯୁଗ ଆରମ୍ଭ ହେଲା ଏବଂ ଏହି ସମୟକୁ ଆମେ ନବନାଟ୍ୟ ଆନ୍ଦୋଳନର ଯୁଗ ବୋଲି କହିଲୁ। ସ୍ୱାଧୀନତା ପର ଓଡ଼ିଆ ନାଟକରେ ବିଶେଷ କରି ପ୍ରଥମ ଦୁଇ ଦଶନ୍ଧିରେ ଯେଉଁ ପରୀକ୍ଷାଧର୍ମୀ ନାଟ୍ୟକାରମାନଙ୍କୁ ଆମେ ଭେଟିଲୁ, ସେମାନଙ୍କ ଭିତରେ ଥିଲେ ଚତୁର୍ଦ୍ଧା ମୂର୍ତ୍ତି ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର ଏବଂ ରମେଶ ପ୍ରସାଦ ପାଣିଗ୍ରାହୀ। 1960 ମସିହାରେ ବିଜୟ ମିଶ୍ରଙ୍କର ପ୍ରଥମ ନାଟକ ଜନନୀ ପ୍ରକାଶିତ ହୁଏ। ବ୍ୟବସାୟିକ ରଙ୍ଗମଞ୍ଚରେ ମଧ୍ୟ ତା ଅଭିନୀତ ହୁଏ ଏବଂ ସେ ଯଥେଷ୍ଟ ପ୍ରଶଂସା ମଧ୍ୟ ସାଉଁଟନ୍ତି। ଏହା ପରଠାରୁ ସେ ଉଭୟ ପାରମ୍ପରିକ ନାଟକ ଏବଂ ପରୀକ୍ଷାଧର୍ମୀ ନାଟକ ଦୁଇଟି ଦିଗରେ ଲେଖନୀ ଚାଳନା କରନ୍ତି। ଜଣେ ବିଶିଷ୍ଟ ଚଳଚ୍ଚିତ୍ର ସଂଳାପକାର, ଚିତ୍ରନାଟ୍ୟ ସଂଳାପକାର ଏବଂ ଗୀତିକାର ଭାବରେ ତାଙ୍କର ଯେତିକି ପ୍ରସିଦ୍ଧି ରହିଛି, ଜଣେ ଅଣପାରମ୍ପରିକ ଧର୍ମୀ ନାଟ୍ୟକାର ଭାବରେ ଅର୍ଥାତ୍ ପରୀକ୍ଷାଧର୍ମୀ ନାଟ୍ୟକାର ଭାବରେ ମଧ୍ୟ ତାଙ୍କର ସେତିକି ପ୍ରସିଦ୍ଧି ରହିଛି। ସେ ପ୍ରସିଦ୍ଧି ଆସେ ତାଙ୍କର 1968 ମସିହାରେ।
ଆଜକୁ ଠିକ୍ 52 ବର୍ଷ ତଳେ ରବୀନ୍ଦ୍ର ମଣ୍ଡପରେ 1968 ମସିହା ଏପ୍ରିଲ 5 ତାରିଖ ଦିନ ଶବବାହକମାନେ ଦେଖାଦେଇଥିଲେ।
ସେମାନଙ୍କର ଅଦ୍ଭୁତ କାର୍ଯ୍ୟକଳାପ ବହୁ ଲୋକଙ୍କୁ ଭଲ ଲାଗିଥିଲା, ଆଉ ବହୁ ଲୋକଙ୍କୁ ଖରାପ ମଧ୍ୟ ଲାଗିଥିଲା। ପୁରୁଣାରେ ଅଭ୍ୟସ୍ତ ଦର୍ଶକମାନଙ୍କ ପାଇଁ ଯେତେବେଳେ ନୂଆ ଆସେ, ସେତେବେଳେ ତାହା ଦୁଇ ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରେ, ଭଲ ଓ ମନ୍ଦ। ଶବବାହକମାନର ଭାଗ୍ୟରେ ଏ ଉଭୟ ହିଁ ଲେଖା ଥିଲା। କିନ୍ତୁ ତା ସହିତ ଶବବାହକମାନେ ସହିତ ଜଣେ ନୂଆ ବିଜୟ ମିଶ୍ରଙ୍କୁ ଓଡ଼ିଶାର ପାଠକ ଭେଟିଲା, ଓଡ଼ିଶାର ଦର୍ଶକ ଜାଣିଲା ଗୋଟେ ନୂଆ ବିଜୟ ମିଶ୍ର ଆସିଛନ୍ତି। ଯୋଉ ବିଜୟ ମିଶ୍ର ତିମିର ତୀର୍ଥର ଅଶାନ୍ତ ଗୃହସ୍ଥ ନିଜ ଜନନୀକୁ, ଗୌରୀକୁ, ଅମର କବିକୁ କି ବାଦଶାହଙ୍କୁ ଛାଡ଼ି ଆସିଥିଲେ। ଛାଡ଼ି ଆସିଥିଲେ ଇତିହାସର ଯନ୍ତ୍ରଣା, ଭୋକ କି ନିଶୀଥ ସ୍ୱପ୍ନର ପୃଥିବୀକୁ। ଏବଂ ସେ ଅନୁଭବ କରିଥିଲେ ଆସିଛି ଫେରିବାର ସମୟ। ଆଉ ଫେରି ଆସିଥିଲେ ଗୋଟେ ନୂଆ ଜଗତକୁ, ଯୋଉଠି ପାରମ୍ପରିକ ରଙ୍ଗମଞ୍ଚ ନଥିଲା, ପାରମ୍ପରିକ ଅଭିନୟ କଳା ନଥିଲା, ପାରମ୍ପରିକ ଅଭିନେତା ଅଭିନେତ୍ରୀ ନଥିଲେ। ସେ ଥିଲା ସମ୍ପୂର୍ଣ୍ଣ ଗୋଟେ ନୂଆ ଜଗତ, ନୂଆ ନାଟକର ନୂଆ ଜଗତ, ସୌଖିନ ରଙ୍ଗମଞ୍ଚ ସହିତ। ଏବଂ ଏଇ ଶବମାନଙ୍କ ସହିତ ବିଜୟ ମିଶ୍ରଙ୍କର ଯୋଉ ନୂଆ ଆଗମନ ହେଲା, ସେ ନୂଆ ଆଗମନ ଥିଲା ଗୋଟେ ନୂଆ ସମୟର ପ୍ରତିଷ୍ଠାର ସମୟ। ସେ ଫେରି ଆସିଥିଲେ ଶବବାହକମାନଙ୍କ ସହିତ ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ, ଯାଦୁକର ସାଜି ତଟ ନିରଞ୍ଜନା କୂଳରେ ଥିବା ତାଙ୍କର ଅସତ୍ୟ ସହରକୁ, ଯେଉଁଠି ଜଣେ ରାଜା ଥିଲେ ଏବଂ ଯେଉଁଠି ବିଜୟ ମିଶ୍ର ଯାପନ କରିଥିଲେ ନିଜର ବାନପ୍ରସ୍ଥ। ବିଜୟ ମିଶ୍ର ଉଭୟ ପାରମ୍ପରିକ ରଙ୍ଗମଞ୍ଚ ଯେମିତି ଅନ୍ନପୂର୍ଣ୍ଣା ଏ ଓ ବି ଗ୍ରୁପ ସହିତ ଜଡ଼ିତ ଥିଲେ ଓ ନିଜ ସମୟର ପଦଚିହ୍ନକୁ ବାରିପାରି ଏଇ 68 ମସିହା ବେଳଠୁ ସେ ଗୋଟେ ନୂଆ ଜଗତରେ ପାଦ ଦେଲେ ଓ ଅସାଧାରଣ ସଫଳ ହେଲେ। ମଞ୍ଚ ନାଟକରେ ଯୋଉ ସଫଳତା ତାଙ୍କର ଭାଗ୍ୟରେ ଲେଖା ହେଇଥିଲା, ଏଇ ନୂଆ ନାଟକରେ ମଧ୍ୟ ଆମେ ଦେଖିଲୁ ତାଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା, ବକ୍ତବ୍ୟ ସବୁକିଛିକୁ ଦର୍ଶକ ସାଦରେ ଗ୍ରହଣ କଲା, ସମାଲୋଚକମାନେ ପ୍ରଶଂସାର ବାଣୀ ଶୁଣେଇଲେ। ଶବବାହକମାନର ଯେଉଁମାନେ ଦେଖି ତିକ୍ତ ଅଭିଜ୍ଞତାର କଥା କହିଥିଲେ, ସେମାନେ ନିଜକୁ ବଦଳେଇ ନେଲେ। ମଣିଷର ଅନ୍ତଃକରଣର ସତ୍ୟତାର ଉପଲବ୍ଧି ପାଇଁ ସାମାଜିକ, ସାଂସ୍କୃତିକ କି ରାଜନୈତିକ ପ୍ରଶ୍ନବାଚକ ତୋଳିଥିଲେ ବିଜୟ ମିଶ୍ର ତାଙ୍କର ନାଟକମାନଙ୍କରେ, ଏଇ ନୂଆ ନାଟକମାନଙ୍କରେ। ଉଭୟ ମଞ୍ଚର ସଫଳ ସବ୍ୟସାଚୀତ୍ୱ ସେ ପ୍ରମାଣ କରିଯାଇଛନ୍ତି। ଏ ନାଟ୍ୟପୁରୁଷଙ୍କ ସହିତ ମୋର 35 ବର୍ଷର ସମ୍ପର୍କ। ଶାନ୍ତିନିକେତନକୁ ସେ ଆସିଥିଲେ ତଟ ନିରଞ୍ଜନାର କଳାକାରମାନଙ୍କୁ ନେଇକି। ଏବେ ବି ମନେ ପଡ଼େ, ଅସାଧାରଣ ଲୋକପ୍ରିୟ ହେଇଥିଲା ସେ ନାଟକ। ଅସୀମ ବସୁଙ୍କର ଆନନ୍ଦ ରୂପରେ ଯେଉଁ ଅଭିନୟ, ତାହା ଏପର୍ଯ୍ୟନ୍ତ ବହୁ ଲୋକଙ୍କର ମନେ ଅଛି। ତା ପରେ ପରେ ଏଠିକାର ଦର୍ଶକ ତଟ ନିରଞ୍ଜନାର ଅଭିନୟରେ ଏତେ ମୁଗ୍ଧ ହେଇଥିଲେ ଯେ ପୁଣି ଥରେ କରିବା ପାଇଁ ଅନୁରୋଧ କରୁଥିଲେ।
1978 ମସିହାରେ ସର୍ବଭାରତୀୟ ବେତାର ନାଟକ ପ୍ରତିଯୋଗିତାରେ ତଟ ନିରଞ୍ଜନା ସର୍ବଶ୍ରେଷ୍ଠ ନାଟକର ମାନ୍ୟତା ପାଇ ଅନ୍ୟୁନ 18ଟି ଭାଷାରେ ଅନୁବାଦିତ ହୋଇ ଆକାଶବାଣୀ ଦ୍ୱାରା ସାରା ଭାରତରେ ପ୍ରସାରିତ ହେଲା ଏବଂ ଏହି ନାଟକକୁ ଭିତ୍ତି କରି ନାଟ୍ୟକାର ବିଜୟ ମିଶ୍ର ଜଣେ ସର୍ବଭାରତୀୟ ନାଟ୍ୟକାର ଭାବରେ ପରିଚିତ ହୋଇଗଲେ। ଠିକ୍ ସେହି ବର୍ଷ ସେପ୍ଟେମ୍ବର 11, 12 ଏବଂ 13 ତାରିଖ ଦିନ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଏହି ନାଟକଟି ପ୍ରଦର୍ଶିତ ହୁଏ। ବିଶିଷ୍ଟ ନାଟ୍ୟକର୍ମୀ, ନାଟ୍ୟ ନିର୍ଦ୍ଦେଶକ ଅସୀମ ବସୁଙ୍କର ନିର୍ଦ୍ଦେଶନାରେ ଏବଂ ଅଭିନୟ କରନ୍ତି ଏବଂ ଆମେ ନାଟ୍ୟ ସଂସ୍ଥା। ଏଯାବତ୍ ଏହି ନାଟକଟି ଓଡ଼ିଶା ଏବଂ ଓଡ଼ିଶା ବାହାରେ ଶତାଧିକ ମଞ୍ଚରେ ଏକାଧିକ ନିର୍ଦ୍ଦେଶକମାନଙ୍କ ଦ୍ୱାରା ଏବଂ ବିଭିନ୍ନ ଅଭିନେତା ଅଭିନେତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇ ବହୁ ସମ୍ମାନ, ଶୁଭେଚ୍ଛା ଏବଂ ପ୍ରଶଂସା ସାଉଁଟିଛି। ଆଜିର ଆମ ନାଟକ ପରିପ୍ରେକ୍ଷୀରେ ଆମେ ପ୍ରସ୍ତୁତ କରୁଛୁ ବିଜୟ ମିଶ୍ରଙ୍କର ଏଇ ତଟ ନିରଞ୍ଜନା ନାଟକଟିକୁ। ହଁ ଦର୍ଶକ ବନ୍ଧୁ, ତଟ ନିରଞ୍ଜନାର 1978 ମସିହାରେ ପ୍ରଦର୍ଶିତ ହୋଇଥିବା ନାଟକ ଆମ ପାଖରେ ଉପଲବ୍ଧ ହୋଇପାରିଲା ନାହିଁ, କିନ୍ତୁ ଉପଲବ୍ଧ ଥିବା ନାଟକର ମଞ୍ଚନ ଭିତରୁ ଆମେ ଅନୁଭବ କଲୁ ଅଷ୍ଟମ ଅଜିତ ନାଟ୍ୟୋତ୍ସବରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ରବୀନ୍ଦ୍ର ମଣ୍ଡପରେ ପ୍ରଦର୍ଶିତ ଏହି ନାଟକଟି ବୋଧହୁଏ ଅଭିନୟ ହୋଇଥିବା ସବୁଠାରୁ ଶେଷ ନାଟକ, ବଳିଷ୍ଠ ନାଟକ ଏବଂ ଯାହା ଭିତରେ ଆମେ ଏହି ନାଟକଟିକୁ ଏକ ଭିନ୍ନ ଉପାୟରେ ପ୍ରଦର୍ଶିତ ହୋଇଥିବାର ଦେଖିବାକୁ ପାଉଛେ। ତେଣୁ ଆମେ ଚିନ୍ତା କଲୁ ଏଇ ନାଟକଟିକୁ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ସେଥିପାଇଁ ଆମେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା, ମଞ୍ଚ ଅଭିନେତା ତଥା ଏହି ନାଟକର ନିର୍ଦ୍ଦେଶକ ସ୍ୱର୍ଗତ ଅଜିତ ଦାସଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। କୃତଜ୍ଞତା ଜ୍ଞାପନ କରୁଛୁ ତାଙ୍କର ସଂସ୍ଥା ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରର କଳାକାରମାନଙ୍କୁ। କୃତଜ୍ଞତା ଜଣାଉଛି ଏହି ନାଟକର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ବିଶେଷ କରି ଏହି ନାଟକ ରଚନା କରିଥିବା ନାଟ୍ୟକାର ବିଜୟ ମିଶ୍ରଙ୍କୁ। ଆସନ୍ତୁ ତାହେଲେ ଏବେ ଆମେ ଦେଖିବା ସେ ନାଟକଟିକୁ, ନାଟକର କିଛି ଅଂଶ, ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ାକରେ ଆମେ ନାଟକ ଦେଖିବା ସହିତ ଏହି ନାଟକ ଉପରେ ବିଭିନ୍ନ ଆଲୋଚକମାନଙ୍କର ଆଲୋଚନାକୁ ମଧ୍ୟ ଦେଖିବା। ଆସନ୍ତୁ ତାହେଲେ ଏବେ ଦେଖିବା।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ବୈଶାଳୀର ଆମ୍ରବନ ଚତୁର୍ମାସ୍ୟା ବ୍ରତ ଉଦଯାପନ ପାଇଁ ବୁଦ୍ଧ ବର୍ତ୍ତମାନ ସେଠାରେ ଅବସ୍ଥାନ କରୁଛନ୍ତି। ଆମ୍ରବନର ସ୍ଥାନେ ସ୍ଥାନେ କିଛି ପତ୍ର କୁଟୀର, ଭିକ୍ଷୁ ଓ ଶ୍ରମଣଙ୍କ ରହିବା ପାଇଁ ବ୍ୟବସ୍ଥା, ସ୍ଥାନେ ସ୍ଥାନେ ଉଚ୍ଚ ପିଣ୍ଡି, ଅବସର ସମୟରେ ଭିକ୍ଷୁମାନଙ୍କର ଧର୍ମଚର୍ଚ୍ଚା ଓ ସାଧନା କରିବା ପାଇଁ। ଏଇଟା ବର୍ଷା ଦିନ। ଏଇଠି ବର୍ତ୍ତମାନ ଅନେକ ଲୋକ ବସବାସ କରୁଛନ୍ତି। ଭିକ୍ଷୁ, ଭିକ୍ଷୁଣୀ, ଦୀକ୍ଷାଗ୍ରାହୀ ଏବଂ ଜ୍ଞାନଲିପ୍ସୁ ପଣ୍ଡିତ। ସେ ସମୟରେ କୌଣସି ଏକ ଦିନ, ଅନେକ ରାତି ହେଇଯାଇଛି, ଆମ୍ରବନଟି ନିସ୍ତବ୍ଧ, ନିର୍ବାକ। ଯଦିଓ ବର୍ଷା ଦିନର ରାତି, ତଥାପି ଆକାଶ ନିର୍ମଳ ଓ ଚନ୍ଦ୍ର ତାରାକିତ। ଗଛପତ୍ରର ଫାଙ୍କ ଦେଇ କିଛି କିଛି ଜ୍ୟୋତ୍ସ୍ନା ଆସି ମାଟି ଉପରେ ପଡୁଛି ଏବଂ ମନେ ହେଉଛି ଯେପରି ମାଟି ଉପରେ କିଏ ଚିତା ଆଙ୍କି ଦେଇଛି।
କିଏ? କିଏ ସେଠି? କିଏ ଏମିତି ହସୁଛି?
ଆଜି ସନ୍ଧ୍ୟାରେ କି ବର୍ଷା!
ଅନ୍ଧାରରେ ମୁଁ ତମକୁ ଦେଖିପାରୁନି। ତମେ କଣ ଇଚ୍ଛାମତୀ?
ଅଥଚ ଶ୍ରାବଣ ରାତିରେ ବି ମେଘ ସବୁ କୁଆଡେ ହଜିଗଲେ।
ଆଜି ସନ୍ଧ୍ୟାର ବର୍ଷା ଯିଏ ଦେଖିଛି ସେ କଣ କେବେ ବିଶ୍ୱାସ କରିବ ଆଜିର ଏ ଆକାଶ ବି ଜ୍ୟୋତ୍ସ୍ନା ପ୍ଲାବିତ ହେଇପାରେ?
ତମେ ତାହେଲେ ଦୀପ ଲିଭେଇ ଦେଇଛ।
ଆଉ ଆଜି ପ୍ରଥମ ଥର ପାଇଁ ମୁଁ ଅନୁଭବ କରୁଛି ଏଇ ଜ୍ୟୋତ୍ସ୍ନା କେତେ ନିଷ୍ଠୁର, କେତେ ଦୂରର।
ଅନୁଶାସନର ଗୋଟାଏ ସୁକ୍ତି ଉପଲବ୍ଧି କରିବି ବୋଲି ମୁଁ ଆଜି ପ୍ରତିଜ୍ଞା କରିଥିଲି।
ନା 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 ନା, ସବୁ ଠିକ ଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ହଁ, ଗଛ ପତ୍ର ଆକାଶ ନିଥର ନିଷ୍କପ। ହଠାତ୍ ବର୍ଷା ହେଲା। କି ବର୍ଷା! ମୁଁ ଆଉ କୁଡ଼ିଆ ଭିତରେ ବସି ରହି ପାରିଲିନି। ମେଘ ମେଦୁର ଆକାଶ ଜ୍ୟୋତ୍ସ୍ନା ପ୍ଲାବିତ ହବା ପର୍ଯ୍ୟନ୍ତ ସେଇ ବର୍ଷାରେ ମୁଁ ଗାଧେଇଲି, ଆଉ ଗାଧେଇଲି।
କଣ ଚାହଁ?
ଏଇ ଜ୍ୟୋତ୍ସ୍ନାରୁ କିଛି ମୋ ଆଞ୍ଚଳରେ ଗୋଟେଇ ନବାକୁ।
ଅଦ୍ଭୁତ ଇଚ୍ଛା।
ବର୍ଷା ତ ଭିଜେଇ ପାରିଲାନି, ଜ୍ୟୋତ୍ସ୍ନା ଯଦି ଧୋଇ ଦେଇପାରେ।
କଣ?
ନୀଳଲୋହିତ, ମୁଁ ଭାସି ଯିବାକୁ ଚାହେଁ।
ଆମେ ଦୁହେଁ ଭାସି ଯାଉଥିଲୁ, ହେଲେ ଈଶ୍ୱର ପ୍ରେରିତ ଭଳି କିଏ ଯେପରି କହିଲା କୂଳରେ ବି ଲାଗିପାରେ।
କିନ୍ତୁ କିଏ ଜାଣିଥିଲା କୂଳ ଏତେ ବନ୍ଧୁର, ଖାଲି ଶିଳାଶଯ୍ୟା।
ଆଜି ରାତିରେ ମୁଁ ଯୋଉ ଇଚ୍ଛାମତୀକୁ ଦେଖୁଛି, ସିଏ ତ ଏମିତି ନଥିଲା କେବେ।
ଆଜି ଭଳି ବର୍ଷାରେ ତ ମୁଁ ଏମିତି ଭିଜି ନଥିଲି କେବେ।
କିନ୍ତୁ ଏଠିକି ଆସିବା ଆଗରୁ ଗ୍ରାମ ଶେଷରେ ସେ ସବୁଜ ଅରଣ୍ୟ ଆଉ କ୍ଷୁଦ୍ର ପାର୍ବତ୍ୟ ନଦୀ ଯେଉଁଠି ପରସ୍ପରକୁ ଆଲିଙ୍ଗନ କରୁଥିଲେ,
ହଁ ହଁ, ସେଦିନ ବି ବର୍ଷା ଆସିଥିଲା।
ସ୍ୱପ୍ନ ଭଳି କିମ୍ବା ଜାତି ସ୍ମରର ପୂର୍ବ ଜନ୍ମ ଭଳି ବର୍ଷା ଆସିଲା।
ବର୍ଷା ଆସିଲା, ଅନେକ କୋଳାହଳ ବାଦ୍ୟ ନାଦରେ, ଅନେକ ନୂପୁରର ବାଜଣି ବଜେଇ ବର୍ଷା ଆସିଲା। ଖୁବ ଖୁବ ଭିଜିଥିଲେ ସେଦିନ ତମେ ଆଉ ମୁଁ। ବର୍ଷା ପଡ଼ି ତୁମ ଦେହରୁ ଏକ ଅପୂର୍ବ ଗନ୍ଧ ବାହାରୁଥିଲା। ସେ ଗନ୍ଧ ମୋର ଆଘ୍ରାଣ ଦେଇ ସାରା ଦେହଟାରେ ସଞ୍ଚାରି ଯାଇଥିଲା। ମୁଁ ନିବିଡ଼ରୁ ନିବିଡ଼ତର ହେଲି, ଏକା ଏକା, ଖାଲି ତମ ମୋ ଭିତରେ ପାଚିର ଭଳି ସେଇ ଗନ୍ଧଟା,
ଇଚ୍ଛାମତୀ,
ତମ ଦେହରେ ସମୁଦ୍ରର ଗନ୍ଧ,
ତମ ଆଖିରେ ଆକାଶର ନୀଳ,
ତମ ବାହୁରେ ନଦୀର ପ୍ଲାବନ।
ତମ ପ୍ରେମ ସବୁଜ ଅରଣ୍ୟ।
ମୁଁ ଜାଣେନି ଏହି ମୁହୂର୍ତ୍ତ ଠାରୁ ଆଉ କିଛି ବଡ଼ ଅଛି କି ନାହିଁ।
ମୁଁ ବି ଜାଣେ ତମ ଠାରୁ ଆଉ କିଛି ମହତ୍ ପ୍ରାପ୍ତି ଅଛି କି ନାହିଁ।
ଏହି ମୁହୂର୍ତ୍ତ ସବୁ ଚିରଞ୍ଜୀବୀ ହଉ।
ଦୀର୍ଘଜୀବୀ ହଉ ଏ ମିଳନର ଛନ୍ଦ।
ନୀଳଲୋହିତ, ୟାର ନାଁ କଣ ଆନନ୍ଦ?
ଇଚ୍ଛାମତୀ, ଇଏ କଣ ଗୌରବ?
ନା, ତମେ ଯାହାକୁ ଆନନ୍ଦ ଆଉ ଗୌରବ କହୁଛ ସେଦିନ ହଜିଯିବ, ଏ ଦେହ ସାଙ୍ଗରେ ହଜିଯିବ।
କାହିଁକି?
କାରଣ ଏ ଆନନ୍ଦର ସଂଜ୍ଞା ନୁହେଁ, ଏ ଗୌରବର ମୂର୍ତ୍ତି ନୁହେଁ।
ତାହେଲେ ଏ ଯୌବନ?
ସମୟର ଡେଣା ମାଡ଼ରେ ମଳିନ ପଡ଼ିଯିବ।
ସମୟ କଣ ସବୁ ନଷ୍ଟ କରିଦିଏ?
ଦିଏ। ତେଣୁ ସମୟକୁ ଅତିକ୍ରମ କରିବାକୁ ପଡ଼ିବ।
କେମିତି?
ସେଥିପାଇଁ ପ୍ରସ୍ତୁତ ଦରକାର, ଦୃଢ଼ତା ଦରକାର।
ତାପରେ ଆନନ୍ଦ
ଏକ ଅନାହତ ନିରବଚ୍ଛିନ୍ନ ସ୍ରୋତ, ସେଠି ସବୁ ଇଚ୍ଛା ମୃତ, ସବୁ କାମନା ବିଲୁପ୍ତ।
କୋଉଠି? କୋଉଠି ସେ?
ସେ ଏକ ଆଲୋକମୟ ରାଜ୍ୟ, ଚେତନାମୟ, ଶାଶ୍ୱତ।
ସେଠି କଣ ଏ ନଦୀ ଥିବ, ଏ ସବୁଜ ଅରଣ୍ୟ ଆଉ ଛବି ଭଳି ଗ୍ରାମ?
ସେଠି ପହଞ୍ଚିବା ପରେ ଦେଖିବାର ଦୃଶ୍ୟ ବଦଳି ଯାଇଥିବ।
କୋଉଠି? କୋଉଠି ସେ?
ଯିବ,
ଯିବି।
ସେଠି ସବୁ ପ୍ରଶ୍ନ ଶେଷ ହେଇଯାଇଛି, ଶେଷ ହେଇଯାଇଛି ସବୁ କାମନା ଆଉ ବିଲୁପ୍ତ।
ସେଠି ଭାସିବାର ନଦୀ
ଅଛି, କିନ୍ତୁ ଆବିଳତା ନାହିଁ। ସେ ନଦୀର ନାମ ନିରଞ୍ଜନ।
ସେ ନଦୀର ବନ୍ୟା ଅଛି,
ଅଛି, କିନ୍ତୁ ଭସେଇ ନିଏ, ଧୋଇ ଦିଏ।
ଆଉ ପର୍ବତ?
ପର୍ବତ ବି ଅଛି, କିନ୍ତୁ ଅହଙ୍କାର ନାହିଁ।
ଇଚ୍ଛାମତୀ, ସେଠି ସବୁ ଅଛି, ସବୁ କୋମଳ, ଛବି ଭଳି ରଙ୍ଗୀନ।
ମୁଁ ଯିବି।
ଯିବ ତାହେଲେ ଛାଡ଼ି ଯିବାକୁ ପଡ଼ିବ ତମର ଏ ଅତୀତ। ଏଇ କୂଳର ମାୟା ତମକୁ ଭୁଲି ଯିବାକୁ ପଡ଼ିବ।
ଭୁଲି ଯିବାକୁ ପଡିବ? ଭୁଲି ଯିବି? ହଁ, ଭୁଲି ଯିବାକୁ ପଡିବ, ଭୁଲି ଯିବି। ମୁଁ ଯିବି।
ନୀଳଲୋହିତ, ମୁଁ କଣ କରିବି?
ମୁଁ ଜାଣିବାକୁ ଚାହେଁ ଏ ଜୀବନ, ଏ ଗ୍ରାମ, ଏ ନଦୀ ଆଉ ଇଚ୍ଛାମତୀ ବ୍ୟତୀତ ଅନ୍ୟ କିଛି ଅଛି କି ନାହିଁ।
ମୁଁ କଣ କରିବି?
ମୁଁ ଯିବି।
କିନ୍ତୁ ତମକୁ ଛାଡି ମୋ ଜୀବନ,
କୌଣସି ଜୀବନ କୌଣସି ଜୀବନର ପରିପୂରକ ନୁହେଁ ତରୁଣୀ। ତମେ ଯଦି ଇଚ୍ଛା କର, ତମେ ହିଁ ମତେ ଅନୁସରଣ କରିପାର।
ନୀଳଲୋହିତ ବ୍ୟତୀତ ମୁଁ କିଛି ଜାଣିନି, କାହାକୁ ବି ଜାଣିନି।
ନୀଳଲୋହିତ, ମତେ ଅନୁସରଣ କର।
ନୀଳଲୋହିତ, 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 ମତେ ବି ତୁମ ସାଙ୍ଗରେ ନିଏ। ନୀଳଲୋହିତ, ନୀଳଲୋହିତ, ନୀଳଲୋହିତ। ସେଇ ଦିନଠାରୁ ମୁଁ ତମକୁ ଅନୁସରଣ କରିଆସିଛି, ତମ ପଛେ ପଛେ, ତମ ପାଦ ସାଙ୍ଗେ ପାଦ ମିଶେଇ, ତମ ଧର୍ମ ଓ ଧାରଣାର ସହଗାମୀ ମୁଁ ତମକୁ ପାଖରେ ପାଇବାକୁ ଚେଷ୍ଟା କରିଛି। କିନ୍ତୁ ଏଠି ପହଞ୍ଚି ତମେ ହଜିଗଲ।
ହଁ, ମୁଁ ହଜି ଯାଇଛି ତମଠାରୁ, ମୋର ସମସ୍ତ ଅତୀତ ଠାରୁ।
କିନ୍ତୁ ଆଜି ଯେତେବେଳେ ଖୋଜି ପାଇଛି, ଏଇ ଇଚ୍ଛାମତୀ ରଥକୁ ବିଫଳ ହବାକୁ ଦବନି ନୀଳଲୋହିତ।
ନା, ମତେ ସ୍ପର୍ଶ କର, ମୋର ପ୍ରତିଜ୍ଞାକୁ ଭାଙ୍ଗିଦିଅ। ତମେ ଫେରିଯାଅ, ଫେରିଯାଅ ଏଠୁ। ମୋର ଅନ୍ୟ ଚିନ୍ତା, ଅନ୍ୟ ସ୍ୱପ୍ନ, ଅନ୍ୟ ଶପଥ। ଏକ ମୁହୂର୍ତ୍ତରେ ମୁଁ ତମକୁ ଚିହ୍ନି ପାରୁନି ଇଚ୍ଛାମତୀ। ଏଇ ସ୍ୱଳ୍ପ ଆଲୋକର ନିଆଁ ବି ତମ ଆଖିରେ ମୁଁ ଦେଖିପାରୁଛି, ଦେଖିପାରୁଛି ତମ କାମନାର ଦଗ୍ଧୀଭୂତ ଦେହ।
କହିଲି ପରା, ବର୍ଷା ଧୋଇ ପାରିଲାନି। ତାପରେ ତମକୁ ଖୋଜିଲି ଗୋଟିଏ ରାମର କୁଞ୍ଜ ଜ୍ୟୋତ୍ସ୍ନାର ପ୍ରତି କିରଣ ଭିତରେ ମୁଁ ତମକୁ ସାଉଁଟିବାକୁ ଚାହୁଁଥିଲି। କାହିଁ କେତେ ଦିନ ହଜିଥିବା ଖଣ୍ଡିତ ମୁହୂର୍ତ୍ତ ସବୁ।
କଣ ଚାହଁ ତମେ?
ସତ୍ୟକୁ ଆବିଷ୍କାର କରିବାକୁ।
ତାର ପ୍ରୟୋଜନ ନାହିଁ। ଜଣେ ମହାନୁଭବ, ମହାତ୍ୟାଗୀ ଶରୀରକୁ ଅନେକ କଷ୍ଟ ଦେଇ ଆମ ପାଇଁ ସତ୍ୟ ଆବିଷ୍କାର କରିସାରିଛନ୍ତି
ଅର୍ଥାତ୍ ଆମର କିଛି କରିବାର ନାହିଁ, ଖାଲି ଅନ୍ଧ ଭଳି ସେମାନଙ୍କୁ ଅନୁସରଣ କରିବା।
ଏବଂ ବିଶ୍ୱାସ ବି କରିଯିବା। ମନରୁ ଚେତନାକୁ, ଚେତନାରୁ ଉପଲବ୍ଧି ସମ୍ପ୍ରସାରିତ କରିଯିବା।
କିନ୍ତୁ ଏ ଦେହଟା ଯିଏ ବର୍ଷାରେ ବି ଭିଜି ନାହିଁ, ଶୀତଳ ଏବେ ସେ ସ୍ନିଗ୍ଧ ହୋଇନି।
ଦେହ ଏକ ବର୍ମ, ଏକ ଦୁର୍ଗ।
ସେ ବି ବେଳେ ବେଳେ କାନ୍ଦେ, ବେଳେ ବେଳେ ଛଟପଟ ହୁଏ।
ଅବୁଝା ହୁଅନି ଇଚ୍ଛା। ଯାଅ, କୁଡ଼ିଆକୁ ଫେରିଯାଅ ଏବଂ ପ୍ରଭୁଙ୍କ ବାଣୀ ମନେ ପକେଇବାକୁ ଚେଷ୍ଟା କର। ମନେ ରଖ, ସେଇ ହିଁ ସତ୍ୟ, ସେଇ ହିଁ ପଥ।
କିନ୍ତୁ କାହିଁ ବର୍ଷା ତ ଭିଜେଇ ପାରିଲାନି କାମନାରେ ଜଳୁଥିବା ଏ ଦେହଟାକୁ।
ଇଚ୍ଛାମତୀ, ତମେ ସମସ୍ତ କାମନା ବାସନା ଏବଂ ପୃଥିବୀର ସମଗ୍ର ପାର୍ଥିବ ସୁଖକୁ ତ୍ୟାଗ କରି ଏକ ଶୁଦ୍ଧପୂତ ଜୀବନ ପାଇଁ ପ୍ରତିଜ୍ଞା କରିଛ।
କାହା ପାଖରେ?
ପ୍ରଭୁଙ୍କ ପାଖରେ।
ଆଉ ନିଜ ପାଖରେ?
ସଂଘ ବ୍ୟକ୍ତିକୁ ବିଶ୍ୱାସ କରେ ନାହିଁ, ସଂଘ ସ୍ୱୀକାର କରେ ନାହିଁ,
ମୋର ଇଚ୍ଛା, ମୋର ଆକାଂକ୍ଷା, ସ୍ୱପ୍ନ, ମୋର ବିଦ୍ରୋହ ବିପ୍ଳବ, ମୋର ସ୍ୱାଧୀନତା,
ସଂଘ ପାଇଁ ଉତ୍ସର୍ଗ କରାହେଇଛି, ସଂଘ ନିୟନ୍ତ୍ରଣ କରେ,
ମୋର ଦୁଃଖ।
ନିର୍ବାସିତ। ଏକ ମହତ ଅନୁଜ୍ଞା ସମସ୍ତ ଦୁଃଖକୁ ଅପସାରିତ କରିଛି।
କିନ୍ତୁ କଣ ସେ ଯାହା ଦୁଃଖ ଠାରୁ ସ୍ୱର୍ଣ୍ଣତର, ଦୁଃଖ ଠାରୁ ମହାନ?
କାମନାର ବିନାଶରେ ଦୁଃଖର ବିନାଶ।
କିନ୍ତୁ କାମନା ମୃତ୍ୟୁ ଭଳି ସତ୍ୟ, ଦେହ ଭଳି ସଞ୍ଚରଣଶୀଳ, ଆଉ ଦୁଃଖ ଭଳି ମହତ୍।
ଇଚ୍ଛାମତୀ,
ଚାଲ
କୁଆଡେ?
ପୁଣି ପ୍ରତ୍ୟାବର୍ତ୍ତନ ସେଇ ପୁରାତନ ସତ୍ୟକୁ, ସେଇ ପୁରାତନ ବିଶ୍ୱାସକୁ।
ନା,
ନୀଳଲୋହିତ, ଏଠି କିଛି ନାହିଁ। ଏଠି ଅହଙ୍କାର ନାହିଁ ଯୁଦ୍ଧ କରିବାକୁ, ଦୁଃଖ ନାହିଁ ପରୀକ୍ଷା ଦେବାକୁ,
ତଥାପି ଏଠି ବଞ୍ଚିବାର ପ୍ରେରଣା ଅଛି।
ଯାହା ମଣିଷକୁ କ୍ରମଶଃ କ୍ଳୀବ କରିଦେବ।
ମୁଁ ବିଶ୍ୱାସ କରେ ନାହିଁ।
ତମର ବିଶ୍ୱାସ ମୋର ବିଶ୍ୱାସ ନୁହେଁ।
ତମେ ଯାଅ, ଏଠୁ, ଚାଲିଯାଅ
କୋଉଠିକି?
ତମ କୁଟୀର।
ସେଠି ମତେ ଭଲ ଲାଗୁନି।
ପ୍ରାର୍ଥନା କର, ଧ୍ୟାନ କର,
ଆଖି ବନ୍ଦ କଲେ ମୁଁ ଜ୍ୟୋତ୍ସ୍ନା ଦେଖିପାରୁଛି, ନିସ୍ତବ୍ଧ ହେଲେ ମୁଁ ବର୍ଷାର ସ୍ୱର ଶୁଣିପାରୁଛି, ଆଉ ଏ ବେଙ୍ଗମାନଙ୍କର ଚିତ୍କାର ରହି ରହି ଭାସି ଆସୁଛି।
ମନକୁ ଶାସନ କର।
ହଉ, ମନ ତ ସମୁଦ୍ର। ଅନେକ ଥର ଭାବିଛି ଏଇ ସବୁ ସ୍ମୃତିକୁ ଗୋଟେ ମୁଁ ସମୁଦ୍ରକୁ ଫିଙ୍ଗିଦେବି, କିନ୍ତୁ ଜାଣ, ଏ ସମୁଦ୍ର କିଛି ରଖେନି, ସବୁ ଫେରେଇ ଦିଏ, ଅତୀତକୁ ଆଉ ସ୍ମୃତିକୁ ବି।
ଦିନେ ମୁଁ ବି ଅନ୍ୟ ଭଳି। ଠିକ ସେତିକି ବେଳେ ସେ ଆସିଲେ। ତାଙ୍କ ଆହ୍ୱାନରେ ଏକ ନୂତନ ସ୍ୱର, ତାଙ୍କ କଥାରେ ଏକ ନୂତନ ଭାଷା।
ସେମାନଙ୍କ ପତାକା ତଳକୁ ଆସିବା ପାଇଁ ଏକ ସୁନ୍ଦର ଜନ୍ତା ଭିତରେ ଉତ୍ତମ ଖାଦ୍ୟ, ଉତ୍ତମ ପ୍ରତିଶ୍ରୁତି।
ମୁଁ ଚାଲି ଆସିଲି।
ତମ ସାଙ୍ଗରେ ମୁଁ ବି
ମୁଁ ସମ୍ମୋହିତ ହେଇ ତାକୁ ଅନୁସରଣ କଲି।
କୌତୂହଳରେ ମୁଁ ବି ତମକୁ ଅନୁସରଣ କଲି,
ଏଠି କି ପ୍ରଶାନ୍ତି! ଏଠି ସବୁ ଜିଜ୍ଞାସାର ଶେଷ, କାମନାର ବିନାଶରେ ଦୁଃଖର ବିନାଶ। ମୁଁ ଯାହା ଖୋଜୁଥିଲି ପାଇଯାଇଛି।
କିନ୍ତୁ ମୁଁ ଯାହା ପାଇଥିଲି ହଜି ଯାଇଛି।
ତମେ ସେଇ ଅବୁଝା ହେଇ ରହିଲ, ଶିଶୁ ଭଳି ଜିଦଖୋର, ଶିଶୁ ଭଳି ପ୍ରଗଳ୍ଭ। ଏ ରାତି, ଏ ବର୍ଷା, ଆଜିର ଏ ପରିବେଶ ହୁଏତ ତମକୁ ବିଚଳିତ କରିଛି ଇଚ୍ଛାମତୀ। ଉଠ, ଯାଅ, ସକାଳକୁ ଅପେକ୍ଷା କର। ସକାଳ ରାତିର ସବୁ ବାଚାଳତାକୁ କ୍ଷମା କର।
ନା ନୀଳ, ମତେ ନିଷ୍ପେଷିତ କର, ମୋ ଅହଙ୍କାର ବିରୋଧରେ ଯୁଦ୍ଧ ଘୋଷଣା କର, ମତେ କ୍ଳାନ୍ତ ଦିଅ, ଯନ୍ତ୍ରଣା ଦିଅ ନୀଳ।
ନା, ମୁଁ ପାରିବି, ମୁଁ ପାରିବି। ତମେ ଚାଲିଯାଅ, ଚାଲି।
ତମକୁ କାପୁରୁଷ ଭୂମିକାରେ ଦେଖିଲେ ଆଉ କିଏ ହୁଏତ ସହିପାରେ, କିନ୍ତୁ ମୁଁ ସହିପାରିବି।
ତାହେଲେ
ତମକୁ ଯିବାକୁ ହବ ମୋ ସାଙ୍ଗରେ, ମୋ କୁଡ଼ିଆକୁ। ଆସ,
ଇଚ୍ଛାମତୀ,
ଆସ, ଆସ।
ଇଚ୍ଛାମତୀ,
କିଏ କିଏ ସେଠି ଏତେ ରାତିରେ ଏଠି?
ମୁଁ ନୀଳଲୋହିତଙ୍କ ପାଖକୁ ଆସିଥିଲି।
ଇଚ୍ଛାମତୀ, ମୋ ବାଲ୍ୟ ସାଥୀ।
ହଁ, ହେଲେ ଏକଥା ତ ଆପଣଙ୍କୁ ଅଜଣା ନୁହେଁ। ଆଉ କୈଶୋର ଅତିକ୍ରମ କରି ଆମେ ଯେତେବେଳେ ଯୌବନରେ ପହଞ୍ଚିଲୁ, ସେତେବେଳେ ଆମେ ତ ଅନେକ ସ୍ୱପ୍ନ ଦେଖିଥିଲୁ।
ସ୍ୱପ୍ନ?
ସେ ସବୁ ଏଠିକି ପହଞ୍ଚିବାର ଅନେକ ଆଗରୁ,
ନା ନା ନା, ଏଠି ପହଞ୍ଚିବାର ପୂର୍ବ ମୁହୂର୍ତ୍ତ ପର୍ଯ୍ୟନ୍ତ।
ଆଉ ତାପରେ?
ତାପରେ ସେଦିନ ଆପଣ ପହଞ୍ଚିଲେ ଆଉ ଆମ ଦୁହିଁକୁ ତ ଅନ୍ୟ କଥା ଶୁଣେଇଲେ।
ଏକା ବେଳକେ ଅନ୍ୟ କଥା ଯାହା କେବେ ହେଲେ ଆମେ ଶୁଣି ନଥିଲୁ। ଆଉ ତାପରେ ଚାଲି ଆସିଲୁ ଏଠିକି ଆପଣଙ୍କୁ ଅନୁସରଣ କରି।
କିନ୍ତୁ ଏତେ ରାତିରେ ଏଠି?
ମୁଁ ନୀଳଲୋହିତଙ୍କୁ ମୋ କୁଡ଼ିଆକୁ ନିମନ୍ତ୍ରଣ କରୁଥିଲି,
ନୀଳଲୋହିତ ତାଙ୍କ ସାଧନା ଓ ଅନୁଶୀଳନରେ ଜଣେ ଅହର୍ତ।
କିନ୍ତୁ ଆଜି ରାତିରେ ମୋର ତାଙ୍କୁ ନିମନ୍ତ୍ରଣ ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
ଏଠିକି ଆସିବା ପୂର୍ବରୁ ସମସ୍ତଙ୍କ ବ୍ୟକ୍ତିସତ୍ତା ବିଲୁପ୍ତ। ସଂଘର ପରିଚୟରେ ଆମ ସମସ୍ତଙ୍କର ପରିଚୟ।
ନୀଳଲୋହିତଙ୍କ ସହିତ ମୋ ପରିଚୟ ବ୍ୟକ୍ତିଗତ, ସମ୍ପର୍କ ଆହୁରି ବ୍ୟକ୍ତିଗତ।
କଣ ସେ ସମ୍ପର୍କ?
ନୀଳ, କଣ ସେ ସମ୍ପର୍କ?
ଇଚ୍ଛାମତୀକୁ ଯିବାକୁ କୁହନ୍ତୁ।
ଶୁଣ ଇଚ୍ଛାମତୀ, ତମ ସହିତ ନୀଳଲୋହିତର ସମ୍ପର୍କ କଣ ତାହା ମୁଁ ଜାଣିନି। ତମେ ଏଠିକି କାହିଁକି ଆସିଥିଲ ତାହା ବି ମୁଁ ପଚାରିବାକୁ ଚାହେଁନି। କିନ୍ତୁ ଏତେ ରାତିରେ କୌଣସି ସନ୍ନ୍ୟାସିନୀ କୌଣସି ସନ୍ନ୍ୟାସୀ ସହିତ ଏକାନ୍ତ ମିଳିତ ହେବା ସଂଘର ନିୟମ ବିରୁଦ୍ଧ।
ସଂଘ ତ ଜୀବନ ନୁହେଁ।
ଏ ପ୍ରଶ୍ନ ଅବାନ୍ତର।
ଜୀବନର ସବୁ ଜିଜ୍ଞାସାକୁ ଆପଣଙ୍କ ସଂଘ କଣ ପୂରଣ କରିପାରିବ?
ଯୁକ୍ତି ମଣିଷକୁ ଦୂରତର କରେ।
ମୋର ପ୍ରଶ୍ନ ଆପଣଙ୍କୁ ନୁହେଁ, ନୀଳଲୋହିତଙ୍କୁ।
ନୀଳଲୋହିତ ଏ ସଂଘ ଏ ଅନୁଷ୍ଠାନର ଜଣେ ନିଷ୍ଠାପର ସଭ୍ୟ।
ମୋର ପ୍ରଶ୍ନ ନୀଳଲୋହିତଙ୍କୁ।
ସେ ଅଧିକାର ତମର ନାହିଁ। ନୀଳଲୋହିତ, ତମେ ଯାଅ।
ମୁଁ ତାଙ୍କୁ ନିମନ୍ତ୍ରଣ କରିଛି।
ତା ନିୟମ ବହିର୍ଭୂତ।
ନୀଳଲୋହିତ, ତମେ ଗୋଟିଏ ନିୟମ ପାଖରୁ ପଳେଇ ଆସି ଆଉ ଗୋଟେ ନିୟମ ପାଖରେ ଆତ୍ମସମର୍ପଣ କରିବ?
ତମେ ଯାଅ ଇଚ୍ଛାମତୀ, ତମେ ଏଠୁ ଚାଲିଯାଅ।
ତାହେଲେ ମୋ ପ୍ରଶ୍ନର ଉତ୍ତର ଦବ କିଏ? ତମେ ନା ଆପଣ?
ସବୁ ପ୍ରଶ୍ନର ଉତ୍ତର ନଥାଏ।
ତେଣୁ ମୋ ନିମନ୍ତ୍ରଣ ରକ୍ଷା କରିପାରିବ ନାହିଁ କାହିଁକି? ଯାହା ନିହାତି ସହଜ, ଯାହା କୌଣସି ବ୍ୟାଖ୍ୟାକୁ ଅପେକ୍ଷା କରେ ନା।
ଇଚ୍ଛାମତୀ, ଅସମ୍ଭବତାର ଚାହେଁ।
କଣ ଚାହଁ ତମେ?
ନା, ମୁଁ ଯାହା ଚାହେଁ ତମେ ତା ମତେ ଦେଇପାରିବ।
ଶୁଣ, ତମ ମନରେ ଯଦି କିଛି ଜିଜ୍ଞାସା ଥାଏ ତାହେଲେ କାଲି ସକାଳ ହେଲେ ମୋ ନିକଟରୁ ତାର ସମାଧାନ ପାଇପାରିବ।
ହୁଏତ କାଲି ସକାଳେ ମୋ ମନରେ ପ୍ରଶ୍ନ ନଥିବ, ଶୁଣିବାକୁ ଚାହେଁ ଆଜି ଆଉ ଏହି ମୁହୂର୍ତ୍ତରେ।
କଣ?
କଣ ଯାହା ଦୁଃଖଠାରୁ ସ୍ୱର୍ଣ୍ଣତର, ଦୁଃଖଠାରୁ ମହତ୍?
କାମନା ଦୁଃଖର କାରଣ।
କାମନାର ବିନାଶରେ ଦୁଃଖର ବିନାଶ।
ଧର୍ମ ଏବଂ ସଂଘ ନିକଟରେ ନିଜକୁ ଉତ୍ସର୍ଗ କର।
ତମେ ନିର୍ବାଣ ପ୍ରାପ୍ତ ହେବ।
ଜରା, ରୋଗ, ବ୍ୟାଧି, ମୃତ୍ୟୁ ଏସବୁରୁ ମୁକ୍ତି ପାଇଁ
ଧର୍ମର ଶରଣାଗତ ହୁଅ, ସଂଘର ଶରଣାଗତ ହୁଅ।
ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କର।
କାରଣ ପ୍ରଭୁ ସର୍ବଶେଷ ସତ୍ୟର ପ୍ରତୀକ, ତାଙ୍କ ପରେ ପୁନର୍ଜନ୍ମ ନାହିଁ। ଏବଂ କାମନାର ବିନାଶରେ ଦୁଃଖର ବିନାଶ।
ବିନାଶରେ ଦୁଃଖର ବିନାଶ।
କାମନା କଣ ସିଏ? କଣ ତାର ରୂପ?
ଇଚ୍ଛାମତୀ, କାମନାର ଅନେକ ରୂପ। ହାତ ତାର ଲମ୍ବା, ସୁଦୂର ପ୍ରସାରିତ, ଆଉ ସେ ହାତ ଭିତରେ ଆମେ ଦିନେ ପଡ଼ି ଛଟପଟ ହଉଥିଲେ।
ଏବଂ ପ୍ରଭୁ ନିଖିଳ ମାନବର କଲ୍ୟାଣ ପାଇଁ ବାର୍ତ୍ତା ବହନ କରି ଆଣିଲେ।
ଏବଂ ଆପଣମାନେ ସମସ୍ତେ ଅନ୍ଧ ଭଳି ଖାଲି ଅନୁସରଣ କରିଗଲେ, ବିନା ଯୁକ୍ତିରେ ନୀରବ ହେଲେ, ଆଉ ବିନା ଯୁଦ୍ଧରେ ଆତ୍ମସମର୍ପଣ ବି କରିଗଲେ।
ଯୁକ୍ତି
ଏମିତି ଅନେକ ଯୁକ୍ତିହୀନ କଥା ଅଛି ଯାହା କେବଳ ଧ୍ୱନି ସର୍ବସ୍ୱ, କୋଳାହଳମୟ। ଜାଣ ଯୁକ୍ତି କରିବାର ଦଣ୍ଡ କଣ?
ଜାଣେ, ବହିଷ୍କାର।
ସେ ସତ୍ୟ ପଥରୁ ବହିଷ୍କୃତ ହେଲେ ତମେ ଭାଗ୍ୟର ଅନନ୍ତ ଦୁଃଖ ଅଛି ନୀଳ ଇଚ୍ଛାମତୀ।
ମୁଁ ଦୁଃଖକୁ ଭୟ କରେ ନା, ଦୁଃଖ ସତ୍ୟର ଅନ୍ୟ ଏକ ରୂପ।
ଦେଖିପାରୁନାହଁ ସେମାନେ କେମିତି ଦୁଃଖକୁ ଜୟ କରି ନିର୍ଭୟ।
ନୀଳଲୋହିତ କେହି ଦେଇପାରିବେନି, ନିଜକୁ ଆବିଷ୍କାର କରିବାକୁ ପଡିବ।
ଇଚ୍ଛାମତୀ, କାଲି ପ୍ରଭାତ ହବା ପୂର୍ବରୁ ତମେ ସ୍ଥାନ ତ୍ୟାଗ କରିଥିବ।
ଆଉ
ଆଉ ନା, ବୋଧହୁଏ ଏତିକି ଯଥେଷ୍ଟ। ଏ ସଂଘ ତମକୁ ଆଜିଠାରୁ ଅସ୍ୱୀକାର କରୁଛି।
ଚାଲିଛି, କିନ୍ତୁ ମନେ ରଖନ୍ତୁ, ଏ ସଂଘରେ ମୁଁ ଏକମାତ୍ର ସ୍ୱର ନୁହଁ।
ସଂଘ ଏକ ଶୃଙ୍ଖଳା।
ବ୍ୟକ୍ତି ବି ଏକ ଶୃଙ୍ଖଳା, ବ୍ୟକ୍ତି ସଂଘର ପ୍ରତିଷ୍ଠାତା, କିନ୍ତୁ ଆପଣମାନେ ସଂଘ ପାଖରେ ବ୍ୟକ୍ତିକୁ କ୍ରୀତଦାସ କରିଦେଉଛନ୍ତି।
ଇଚ୍ଛାମତୀ, ତମେ ଯାଅ, ଯାଅ ଏଠୁ।
ଯିବି ତ, ହୁଏତ ଅର୍ଥ ଅର୍ଥାନ୍ତରରେ ପ୍ରତ୍ୟେକ ସହଜ କଥା ବିକୃତ ହୋଇଯାଏ।
ତା ମାନେ?
ତା ମାନେ ମଣିଷକୁ ସହଜ ଭାବେ ଗଢି ଉଠିବାକୁ କେହି ଦିଏ ନାହିଁ। ଆଜି ନୁହଁ, ଆବାହମାନ କାଳରୁ ମଣିଷ ପରାଧୀନ। ଧର୍ମ ନାଁରେ, ଶାସନ ନାଁରେ, ସମ୍ପର୍କ ଏବଂ ପରିବାର ନାଁରେ ସେ ଏକ ଅନୁଷ୍ଠାନଗତ ପଶୁ, ଆଉ ଯାହାର ନା ଆପଣମାନଙ୍କର ଏଇ ସଂଘ।
ସଂଘ ଉପରେ ପ୍ରଭୁଙ୍କର ଆଶୀର୍ବାଦ ଅଛି। ହଜାର ହଜାର ଲକ୍ଷ ଲକ୍ଷ ସଂଘ ଗଢି ଉଠିଲାଣି। କେତେ ନରନାରୀ ପ୍ରକୃତ ସତ୍ୟର ସନ୍ଧାନ ପାଇଁ ସେ ସଂଘଭୁକ୍ତ ହେଲେଣି।
ସଂଘ ଏବଂ ପ୍ରଭୁଙ୍କର ଶରଣାପନ୍ନ ହେଇ ସେମାନେ ଅଖଣ୍ଡ ଆନନ୍ଦର ଭାଗିଦାର।
ସଂଖ୍ୟା ଦେଇ ସତ୍ୟର ଶକ୍ତିକୁ ମପାଯାଏ ନାହିଁ। ହୁଏତ ଆପଣମାନେ ଭୁଲ ଶୁଣିଛନ୍ତି, ନହେଲେ ଆମକୁ ଭୁଲ କୁହାଯାଏ।
ଭୁଲ?
ହଁ, କାମନାର ବିନାଶରେ ଦୁଃଖର ବିନାଶ।
ଭୁଲ
କାହିଁକି କାମନା? କାହାର କାମନା?
ପ୍ରତ୍ୟେକ ମଣିଷ
ଏବଂ ତା ବିନାଶ କେଉଁଠି, କେବେ?
କାମନାର ସ୍ପର୍ଶ ଠାରୁ ଏଡେଇ ଯାଏ, ଯଥାସାଧ୍ୟ ଦୂରେଇ ଯାଏ।
ଓ, ସେଇ ପଳାୟନ ତ। କାମନା ଯେପରି ଏକ ହିଂସ୍ର ପଶୁ ସବୁବେଳେ ମଣିଷ ପଛରେ ଦୌଡ଼ିବାରେ ଲାଗିଛି, ଏବଂ ମଣିଷ ଏକ ଭୀରୁ ସଂଘଭୁକ୍ତ ଜୀବ, ପ୍ରତିରୋଧ କରିବାର ଶକ୍ତି ନାହିଁ କି ସ୍ୱର ଉତ୍ତୋଳନ କରିବାର ସାହସ ବି ନାହିଁ।
ଠିକ ସେଇଆ। ମଣିଷ ଏକ ପରିଚାଳିତ ଜୀବ।
କାହା ଦ୍ୱାରା?
କାମନା ଦ୍ୱାରା।
ଏବଂ କାମନା ନା ମଣିଷ ପଙ୍ଗୁ, ଅଥର୍ବ?
କଦାପି ନୁହେଁ।
ଏ ପ୍ରଶ୍ନ ମୁଁ ପଚାରିପାରେ?
କାହାକୁ?
ଯିଏ ଏଇ ନିୟମ ସୃଷ୍ଟି କରିଛନ୍ତି।
ତମେ ପ୍ରଭୁଙ୍କୁ ଉପହାସ କରୁଛ?
ଯୁକ୍ତି ଉପହାସ ନୁହେଁ।
ଇଚ୍ଛାମତୀ, ଏଇ ମୁହୂର୍ତ୍ତରେ ମୁଁ ତୁମକୁ ଏଠି ବହିଷ୍କାର ଆଦେଶ ଦେଲି।
ଚାଲିଯିବି, କିନ୍ତୁ ମନେ ରଖନ୍ତୁ, ଦିନେ ଆପଣଙ୍କର ଏ ପ୍ରଶ୍ନ ସମସ୍ତଙ୍କୁ କ୍ଷତବିକ୍ଷତ କରିବ।
ୟା ପରଠାରୁ ମୁଁ ତମଠୁ କିଛି ଶୁଣିବାକୁ ଚାହେଁନି।
ଏବେ ବି ସମୟ ଅଛି, ସ୍ୱୀକାର କରନ୍ତୁ। ଦେହ ମଧ୍ୟ ସାଧନାରେ କଳଙ୍କ, ଦେହକୁ ଅସ୍ୱୀକାର କରି କାମନାର ବିନାଶ ଖାଲି ଏକ ଦୁର୍ବଳତା, ଛଳନା, ଅପୂର୍ଣ୍ଣତା।
ଇଚ୍ଛାମତୀ,
ଏ ସଂଘର ସୀମା ବାହାରେ ପାଦ ଦେବା ମାତ୍ରେ ଆପଣଙ୍କ ତ କର୍ତ୍ତୃତ୍ୱ ଶେଷ ହୋଇଯିବ। ତାପରେ କିଏ ଜିଜ୍ଞାସୁ ମତେ ଟିକେ ବି ପଚାରେ, ତୁମେ କଣ ପାଇଲ, କଣ ଉପଲବ୍ଧ କଲ?
ତମର ନୀରବ ରହିବା ବରଂ ଭଲ।
ହଁ, ନୀରବ ରହିବି ନୀଳଲୋହିତ, ଯଦି ତମେ ମୋ ସାଙ୍ଗରେ ଯାଅ। ଅନ୍ତତଃ ମୁଁ ସେମାନଙ୍କୁ କହିପାରିବି ମୁଁ ବ୍ୟକ୍ତି ସତ ବିସର୍ଜନ ଦେଇନି, ବରଂ ତମକୁ ମୁଁ ଫେରି ପାଇଛି।
ତମେ ମତେ କାହିଁକି ଏମିତି ଦୋହଲାଇ ଦେବାକୁ ଚେଷ୍ଟା କରୁଛ? ତମେ ଯାଉନ କାହିଁକି? ତମେ ଯାଅ, ଏଠୁ ଚାଲିଯାଅ।
ନା, ହୁଏତ ତମର ମୋର ସମ୍ପର୍କରେ ଏଇଠି ପୂର୍ଣ୍ଣଚ୍ଛେଦ। ଏମାନେ କିଛି କହିବାକୁ ଦେବେନି। ଏ ଦେହ ଦେହି ଦେହର ଉର୍ଦ୍ଧ୍ୱକୁ ଯିବା ପାଇଁ ଏମାନେ ବିଶ୍ୱାସ ତ କଲେନି। କିନ୍ତୁ ମୁଁ ପୁଣି ଦିନେ ଏମାନଙ୍କ ପାଖକୁ ଆସିବି।
ସାଧନା ଶେଷ ହେଇ।
ନିଜକୁ ବୁଦ୍ଧିମତୀ ଭାବୁଥିବା ଏ ନାରୀଟିର ଭାଗ୍ୟରେ ଅନନ୍ତ ଦୁଃଖ ଅଛି ନୀଳଲୋହିତ।
ଜାଣି ପ୍ରଭୁ କହିଛନ୍ତି।
ପ୍ରଭାତ ହେଲା।
ହଁ, ପ୍ରଭାତ ହେଲା।
ଇଚ୍ଛାମତୀର କାମନା ସବୁ ରାତି ସାଙ୍ଗେ ଇଚ୍ଛାମତୀ ଭଳି ବିଦାୟ ନେଲା ଆଉ ପ୍ରମାଣ କରିଦେଇ ଗଲା ଦେହର ଆକର୍ଷଣ ଜୀବନର ଭୂମିକା ନୁହେଁ।
ନା, ଭୂମିକା ନୁହେଁ।
ତେବେ କୁହ, ମୋ ସାଙ୍ଗେ ଉଚ୍ଚାରଣ କର।
ଉଚ୍ଚାରଣ କରିବି।
ହେ ପ୍ରଭୁ, ମତେ ଆଲୋକରୁ ଆଲୋକକୁ ନିଅ।
ହେ ପ୍ରଭୁ, ମତେ ଆଲୋକରୁ ଆଲୋକକୁ ନିଅ।
ମୁଁ ଚାହେଁ ନାହିଁ ଐହିକ ଜୀବନ।
ମୁଁ ଚାହେଁ ନାହିଁ ଐହିକ ଜୀବନ।
ମୋର ପୁନର୍ଜନ୍ମ ଦରକାର ନାହିଁ।
ମୋର ପୁନର୍ଜନ୍ମ ଦରକାର ନାହିଁ।
ମୁଁ ଚାହେଁ ନିର୍ବାଣ।
ନିର୍ବାଣ, ନିର୍ବାଣ, ନିର୍ବାଣ।
ଶरणं गच्छामि। धम्मं शरणं गच्छामि। संघं शरणं गच्छामि।
ଯାଅ, ଭୁଲି ଯାଅ ଇଚ୍ଛାମତୀକି ନୀଳଲୋହିତ, ଭୁଲି ଯାଅ ୟା ବାହାରେ ଆଉ ଏକ ଜୀବନ ଥିଲା। ଏ ସକାଳ ନୂତନ ସ୍ୱର ବହନ କରି ଆଣିଛି।
କାଲିର ଅନ୍ଧାର କିନ୍ତୁ ମିଥ୍ୟା ନୁହେଁ।
ଏ ସକାଳ ନୂତନ ଆଲୋକରେ ଉଦ୍ଭାସିତ।
ରାତିରେ କିନ୍ତୁ ଇଚ୍ଛାମତୀ ଥିଲା, ତାର ଇଚ୍ଛା ଥିଲା, ତାର ନିମନ୍ତ୍ରଣ ଥିଲା।
ଏ ସକାଳ ନୂତନ ପ୍ରତିଜ୍ଞାର ବାର୍ତ୍ତାବହ।
ସେ ପ୍ରତିଜ୍ଞା ତ ଅନେକ ରାତିର ଅନ୍ଧାର ଭିତରେ ତଥାପି ଉଜ୍ଜ୍ୱଳ। ଇଚ୍ଛାମତୀ ଚାଲିଗଲା, ତା ସାଙ୍ଗରେ ନେଇଗଲା ମୋର ବାଲ୍ୟ, କୈଶୋର ଆଉ ଯୌବନ। ଏ ସକାଳ କଣ ମୋ ପାଇଁ ବାର୍ଦ୍ଧକ୍ୟ ନେଇ ଆସିଛି? ମୁଁ କଣ ବୃଦ୍ଧ?
ବରଂ ତମେ ଅହିଂସା ଏବଂ ପ୍ରଶାନ୍ତିର ଆଲୋକରେ ଆହୁରି ପ୍ରଜ୍ୱଳିତ। ଇଚ୍ଛାମତୀ ତମର ଯୌବନକୁ ମୁକ୍ତି ଦେଇଯାଇଛି। ତମେ ସକାଳର ଉପାସନା ପାଇଁ ପ୍ରସ୍ତୁତ।
ତାହେଲେ ମୁଁ ମୁକ୍ତ।
ତମେ ମୁକ୍ତ।
ମୁଁ ଚିରନ୍ତନ।
ତମେ ଶାଶ୍ୱତ।
ମୁଁ ମୁକ୍ତ, ମୁଁ ଚିରନ୍ତନ, ମୁଁ ଶାଶ୍ୱତ, ମୁଁ ମୁକ୍ତ, ମୁଁ ଚିରନ୍ତନ, ମୁଁ ଶାଶ୍ୱତ, ମୁଁ ମୁକ୍ତ, ମୁଁ ଚିରନ୍ତନ, ମୁଁ ଶାଶ୍ୱତ, ମୁଁ ମୁକ୍ତ।
ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ବିଜୟ ମିଶ୍ରଙ୍କ ରଚିତ ତଟ ନିରଞ୍ଜନା ନାଟକର ପ୍ରଥମ ଭାଗ। ଆଗାମୀ ସଂଖ୍ୟା ଗୁଡ଼ିକରେ ଆମେ ଏହାର ପରବର୍ତ୍ତୀ ଭାଗ ଗୁଡ଼ିକୁ ଦେଖିବା ଏବଂ ବିଭିନ୍ନ ଆଲୋଚକମାନଙ୍କର ସଂକ୍ଷିପ୍ତ ଆଲୋଚନାକୁ ମଧ୍ୟ ଶୁଣିବା। ଦର୍ଶକ ବନ୍ଧୁ, ଏହି ନାଟକ ସହିତ ଯଦି ଆପଣଙ୍କର କିଛି ସ୍ମୃତି ଜଡ଼ିତ ରହିଛି, ତାହେଲେ ସେ ସ୍ମୃତିକୁ ଛୋଟିଆ ଭିଡ଼ିଓଟେ କରି ଆମ ପାଖକୁ ପଠାଇ ଦିଅନ୍ତୁ ନା, ଆମେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକରେ ଏହାକୁ ସ୍ଥାନ ଦେବୁ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ଅନୁରୋଧ ମଧ୍ୟ ଆପଣମାନଙ୍କୁ ରଖୁଛି, ଯଦି ଓଡ଼ିଆ ନାଟକର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଖରେ ଥାଏ, ତାହେଲେ ଦୟାପୂର୍ବକ ଆମକୁ ଯୋଗାଯୋଗ କରନ୍ତୁ ଏବଂ ଆମର ଏହି କାର୍ଯ୍ୟକ୍ରମରେ ସେ ନାଟକଟିକୁ ପ୍ରସାରଣ କରିବା ପାଇଁ ସହଯୋଗ କରନ୍ତୁ। ଆମକୁ ଯୋଗାଯୋଗ କରିବାର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9338177391। ଆଜି ପାଇଁ ତାହେଲେ ଆମ ନାଟକ କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସଂଖ୍ୟାରେ।
ନମସ୍କାର।
ଦର୍ଶକ ବନ୍ଧୁ, ଆମ ନାଟକ କାର୍ଯ୍ୟକ୍ରମରେ ଆମେ ଏବେ ଦେଖୁଥିଲେ ତଟ ନିରଞ୍ଜନାର ପ୍ରଥମ ଭାଗ। ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ମତାମତ ନିଶ୍ଚୟ ଦେବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ମତାମତ ଆମକୁ ଆଗକୁ ଆଗେଇବାର ପ୍ରେରଣା ଯୋଗାଇବ। ହଁ ଦର୍ଶକ ବନ୍ଧୁ, ଏ ସଂଖ୍ୟାଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଓଡ଼ିଶାର ନାଟ୍ୟପ୍ରେମୀ, ନାଟ୍ୟ ଆଲୋଚକ, ଗବେଷକ ଏବଂ ଛାତ୍ରଛାତ୍ରୀଙ୍କ ପାଖରେ ଏହା ପହଞ୍ଚି ପାରିବ। ଆପଣମାନଙ୍କର ଏଇ ଛୋଟିଆ ପ୍ରୟାସ ଆମ ନାଟ୍ୟ ସାହିତ୍ୟକୁ ଉନ୍ନତି ପଥରେ ଆଗେଇ ନେବ। ରହୁଛି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ସଂଖ୍ୟାରେ ନାଟକ ତଟ ନିରଞ୍ଜନାର ଦ୍ୱିତୀୟ ଭାଗ ସହିତ। ନମସ୍କାର।